ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସ୍ୱତନ୍ତ୍ର ଏଇଥିପାଇଁ କାରଣ ଏମିତି ଗୋଟେ ଗାଁର ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ ଯୋଉଠି କେବେ ପାଦ ପଡ଼ିନି ସରକାରୀ ବାବୁଙ୍କର, କେବେ ଭୋଟ ପାଇଁ ବି ଯାଇନାହାନ୍ତି ରାଜନେତା। ସମସ୍ୟାର ପାହାଡ଼ ଖୋଲ ଭିତରେ ଦଶନ୍ଧି ଦଶନ୍ଧି ଧରି ସେମାନେ ଛଟପଟ। ରାସ୍ତାଘାଟ, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ କିଛି ବୋଲି କିଛି ନାହିଁ। ଦୁଇ ଦୁଇଟି ପାହାଡ଼ ଅତିକ୍ରମ କରି ସେମାନେ ଯାଆନ୍ତି ଗାଁକୁ। ଚରମ ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଜୀବନ କାଟୁଥିବା ସେ ଗାଁ ରହିଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ, ଯେଉଁଠି ପ୍ରଥମ କରି ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ତୀଖ ପାହାଡ଼ ଚଢ଼ିଲେ ଗାଁ। 2 କି 3 କିଲୋମିଟର ନୁହେଁ, ପୁରା 11 କିଲୋମିଟର। ଏହା ହିଁ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଅଦେଖା ସତ।
ଗୁରୁପ୍ରିୟା ହେଲା, ଉପକୃତ ହେଲେ ବିଛିନ୍ନାଞ୍ଚଳବାସୀ। ନାଁ ପରିବର୍ତ୍ତନ ହୋଇ ହେଲା ସ୍ୱାଭିମାନ ଅଞ୍ଚଳ। ହେଲେ ବୋଧହୁଏ ସରକାର କେବେ ଦେଖିନାହାନ୍ତି ଏହି ବଣ୍ଡା ଘାଟିର ଅସଲ ଚିତ୍ର, ଯାହା ଦେଖିଛି ନ୍ୟୁଜ୍ 18 ଓଡ଼ିଆ।
ପାହାଡ଼ ଘେରା ବଣ୍ଡାଘାଟିର ତାଗାବେଡ଼ା ଗାଁ ଖଇରପୁଟ ବ୍ଲକରୁ 16 କିଲୋମିଟର। ଆଖି ଯୁଆଡ଼େ ପଡ଼ିଲା ସବୁଠି ଦେଖିବାକୁ ମିଳିଲା ଦୁର୍ଦ୍ଦଶାର ଦୃଶ୍ୟ। ଅସ୍ତିତ୍ୱ ସାଉଁଟୁଥିବା ଘର, ଦାରିଦ୍ର୍ୟର ବକଳ ଭିତରେ ଉକୁଟି ଆସୁଥିବା ବିଦୀର୍ଣ୍ଣ ଶୈଶବ, ଜଙ୍ଗଲରେ ଲୋଟି ପଡ଼ିବା ଭଳି ପାରମ୍ପରିକ ଜୀବନଶୈଳୀ। ପାଣି ଯାହା ପିଇବା ତ ଦୂରର କଥା, ସ୍ନାନ ଶୌଚ ପାଇଁ ବି ଅନୁପଯୁକ୍ତ। ପାହାଡ଼ ପାଦଦେଶରେ ଏମିତି ଅବହେଳିତ ହୋଇ ପଡ଼ିଛନ୍ତି ତାଗାବେଡ଼ା ଗାଁର ଆଦିବାସୀ।
ରାସ୍ତା ନାହିଁ ସାର୍ ଆମ ଗାଁରେ। ମେଡ଼ିକାଲ ଯିବାକୁ ଖାବଡ଼ି ନେଇଛୁ ସାର୍। ଆମେ ଆମ ଗାଁଠୁ ପଲଖାଗୁଡ଼ା ଫୋନ୍ କଲେ ପଲଖାଗୁଡ଼ା ଗାଡ଼ି ଆସୁଛି, ହେଲେ କୋରାପୁଟ ଯାଉଛୁ ସାର୍।
ଏଠି ପ୍ରହସନ ପାଲଟିଛି ବିଜୁ ପକ୍କା ଘର। ଏଠି ପ୍ରହସନ ସାଜିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଭଳି ଚାଳ କୁଡ଼ିଆରେ ଜୀବନଯାପନ କରୁଛନ୍ତି ଏହି ବଣ୍ଡାଘାଟିର ତାଗାବେଡ଼ା ଗ୍ରାମବାସୀ।
ରାସ୍ତା ନାହିଁ, ବିକାଶ ଆସିବ କୁଆଡ଼ୁ? କେମିତି ବା ପହଞ୍ଚିବ ସରକାରୀ ଯୋଜନା? ଦୁଇଟି ପାହାଡ଼ ଡେଇଁ ପ୍ରାୟ 11 କିଲୋମିଟର ଅତିକ୍ରମ କଲେ ପଡ଼େ ରାସବେଡ଼ା ପଞ୍ଚାୟତ, ଯେଉଁଠି ପହଞ୍ଚିଲେ ମିଳେ ସରକାରୀ ଚାଉଳ, କିରାସିନି ଅବା ଭତ୍ତା। ଆମେ ଗାଁକୁ ଯିବାବେଳେ ଦେଖିଲୁ ବଣ୍ଡା ଆଦିବାସୀମାନେ ଭାର କରି ଆଣୁଥିଲେ ରାସନ ସାମଗ୍ରୀ। ତାଗାବେଡ଼ା ଗାଁରେ ନା ଅଛି ଅଙ୍ଗନବାଡ଼ି ନା ସ୍କୁଲ। ଦେହପା ଖରାପ ହେଲେ ଖଇରପୁଟ ହସ୍ପିଟାଲ, କିନ୍ତୁ ସେଯାଏଁ ଭାରରେ ବୁହା ହୁଅନ୍ତି ରୋଗୀ। ଏ ଗାଁକୁ କେବେ ଆସିନାହାନ୍ତି ସରକାରୀ ବାବୁ କି ରାଜନେତା। ବର୍ଷ ବର୍ଷ ଧରି ସରକାରୀ ଉଦାସୀନତା ଆଦିବାସୀଙ୍କ ଅସ୍ଥି ମଜ୍ଜାକୁ କରିଦେଲାଣି ଦୁର୍ବଳ। ଫେରିବା ପରେ ଆମେ ତାଗାବେଡ଼ା କଥା କହିଲୁ ଖଇରପୁଟ ବିଡିଓଙ୍କୁ। ଅବହେଳିତ ଆଦିବାସୀଙ୍କ ପାଇଁ ସେ କିଛି ଆଶା ଦେଲେ, ଆଉ କିଛି ରଖିଦେଲେ କିନ୍ତୁରେ।
ପାଣି ନାହିଁ କିମ୍ବା କରେଣ୍ଟ ନାହିଁ। ଏତେ ବର୍ଷ ଥାଇକିରି ଆମର ବଣ୍ଡା ସୁଯୋଗରେ କୋଟି କୋଟି ଟଙ୍କା ନେତାମାନେ ପଠାଇଲେନି, କୁଆଡ଼େ ନେଉଛନ୍ତି? ଏତେ ହଇରାଣ କରି ଆମର ଆଦିବାସୀ ଲୋକକୁ।
ସେ ଗାଁରେ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ସ୍ୟାଙ୍କସନ୍ ହେଇଛି, କିନ୍ତୁ ଯେହେତୁ କନେକ୍ଟିଭିଟି ପ୍ରୋବ୍ଲେମ୍ ଅଛି, ସେ ଅଙ୍ଗନବାଡ଼ି ସେଣ୍ଟରଟା ବର୍ତ୍ତମାନ ଆରମ୍ଭ ହୋଇପାରୁନାହିଁ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଏଇ ଯେଉଁ 7 କିଲୋମିଟର ରାସ୍ତାଟା ଅଛି, 7 କିଲୋମିଟର ଭିତରେ 4 କିଲୋମିଟର ଆମେ MGNREGS ଆମେ କରିଦେଇପାରିବୁ।
ବଣ୍ଡା ଆଦିବାସୀଙ୍କ ପାଇଁ ଅର୍ଥର ପ୍ରାଚୁର୍ଯ୍ୟ, କିନ୍ତୁ ସରକାରୀ ଫାଇଲରୁ ବାହାରି ପାରୁନି ସେ ଅନୁଦାନ। ପାହାଡ଼ ଡେଇଁ ଜନଜାତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ କେଉଁଠି ଗାୟବ ହୋଇଯାଉଛି। ଆଉ ଏପଟେ ଯେମିତି ଥିଲେ ସେମିତି ଅନ୍ଧାରୀ ଓ ଅଜଣାମୂଲକରେ ପେଶି ହେଉଛନ୍ତି ଆଦିମ ଅଧିବାସୀ।
ଗଣ୍ଡା ଗଣ୍ଡା ଗାଁ, ଗଣ୍ଡା ଗଣ୍ଡା ସହର, କିନ୍ତୁ ସେ ଭିତରେ ଲୁଚି ଯାଇଛି ଏହି ବଣ୍ଡା ଜନଜାତିଙ୍କ ବିକାଶ। କିନ୍ତୁ ସରକାର ଦେଖିବା କଥା କିଭଳି ଭାବେ ଏମାନଙ୍କ ବିକାଶ ଆଗାମୀ ଦିନରେ ହେଇପାରୁଛି। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିଡ଼ମ୍ବନାର ବିଷୟ ଯେମିତି ବି ଗାଁ ଅଛି, ବିଡ଼ମ୍ବନାର ବିଷୟ ରହିଛି ଯେ କେତେ ଲୋକ ତା ଭିତରେ ଅଛନ୍ତି, ଆଉ ଦୁଃଖଦ ବିଷୟ, ଚିନ୍ତାର ବିଷୟ, ଉଦ୍ବେଗର ବିଷୟ ଏହା ରହୁଛି ଯେ ତା ଭିତରୁ କେତେ ସୁସ୍ଥ ବ୍ୟକ୍ତି ଅଛନ୍ତି, ପିଲାଙ୍କର ଅବସ୍ଥା କେମିତି ଅଛି ଏବଂ କେବେ ପ୍ରଶାସନ ପହଞ୍ଚି ପାରିବ ଏ ଅପହଞ୍ଚ ଇଲାକାରେ। ତେବେ ଏସବୁକୁ ନେଇ ଆଜି ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ଉମି ଡାନିଏଲ। ଉମି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମଣିଷ ହିସାବରେ ପ୍ରଥମେ ମୋର ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି। ଯେତେବେଳେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଏ ଖବରଟା ଦେଖାଉଥିଲେ, ଗୋଟେ ପାହାଡ଼ ଉପରେ ଚାଲିକିରି ହାତରେ ଗୋଟେ ମାଇକ୍ ଧରୁଥିଲେ ଆଉ ଯାଉଥିଲେ। ସେ ଚାଲିବା ବି କଷ୍ଟକର ଥିଲା, ତଳକୁ ଦେଖି ଦେଖି ଚାଲୁଥିଲେ। ସେଇ ଟାଇମ୍ରେ ଭାବିଲି ମୁଁ ଯେ ଯଦି ଖାଇବା ଜିନିଷଟିଏ ପାଇଁ, ଚାଉଳ ଟିକିଏ ପାଇଁ ଲୋକ କେତେ ବାଟ ଯିବା ଆସିବା କରୁଥିବେ, କେତେ କଷ୍ଟକର ହେଇଯାଉଥିବ ଦୁଇ ଦୁଇଟା ପାହାଡ଼ ଚଢ଼ିକିରି ଘରକୁ ଭାତ ମୁଠାଇ ନେଇକିରି ଯିବା। କେମିତି ଦେଖୁଛନ୍ତି ଆପଣ?
ଏସବୁ ଯାହା ଆମେ ଦେଖୁଛୁ ବର୍ତ୍ତମାନ, କିଛି ଅଞ୍ଚଳ, ବହୁତ ଅଞ୍ଚଳ ଅଛି ଯେଉଁ ଆମେ ସ୍ୱାଭିମାନ ଅଞ୍ଚଳ ବର୍ତ୍ତମାନ ନାଁ ଦେଉଛୁ, ଏସବୁ ଆମେ ଲାଷ୍ଟ ମାଇଲ୍ ଡିଷ୍ଟ୍ରିକ୍ଟ ବୋଲି ବହୁତ ମାନେ ଆମେ ଦେଖିଛେ, ବହୁତ ଲାଷ୍ଟ ମାଇଲ୍ ଡିଷ୍ଟ୍ରିକ୍ଟ ଯେଉଁଟାକି ସ୍ୱାଧୀନତା ପରେ ଏମାନଙ୍କୁ ଆଇଡେଣ୍ଟିଫାଇ କରାହେଇଥିଲା। ତାପରେ ବି ବହୁତ ଅଞ୍ଚଳ ରହିଯାଇଛି ଯେଉଁଥିରେ କି ଗମନାଗମନର ସୁବିଧା ନାହିଁ, ବେସିକ୍ କମ୍ୟୁନିକେସନ୍ ଯେଉଁଠି ସୁବିଧା ପହଞ୍ଚି ପାରିବ, ଲୋକେ ଯାଇପାରିବେ ଏବଂ ସରକାରୀ ସୁବିଧା ଠିକ୍ ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସେଭଳିଆ ବହୁତ ଗାଁ ନାହିଁ। ଏବଂ ତାଗାବେଡ଼ା ଗାଁଟା ମୁଁ ଦେଖୁଛି ଖଇରପୁଟ ବ୍ଲକରେ, ଏଇଟା ଗୋଟେ ରିମୋଟ୍ ଏରିଆ, କାହିଁକିନା ବଣ୍ଡାଘାଟିର କିଛି ଅଞ୍ଚଳ ବର୍ତ୍ତମାନ ଲୋକ ଯାଆସ କରୁଛନ୍ତି। ଆଉ ବହୁତ ଗୁଡ଼ା ଅଞ୍ଚଳରେ ଆପଣ ଦେଖିବେ ସେ ପାହାଡ଼ ପଟ ମାନେ ଅନ୍ୟ ପଟେ ବି ଦିଦାଇ ସମୁଦାୟର ଗୋଟେ ଟ୍ରାଇବାଲ ଗ୍ରୁପ୍ ବି ଅଛନ୍ତି, ଏ ବଣ୍ଡା ସମୁଦାୟ ଅଛନ୍ତି। ଏମାନେ ବହୁତ କଷ୍ଟରେ ବହୁତ ବର୍ଷ ହେଲା ସେଠି ଚଳୁଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ମାଲକାନଗିରିରେ ଏ ଗୁରୁପ୍ରିୟା ସେତୁ ହେଲା ପରେ ସେଇଟା ଅନ୍ୟ ଅଞ୍ଚଳ, ସେଇ ଅଞ୍ଚଳରେ ରିଜର୍ଭେଟା ଆସିଛି ଆଉ ସେ ଅଞ୍ଚଳରେ ବହୁତ ଗୁଡ଼ା ଗାଁ କଟ୍ ଅଫ୍ ହେଇଯାଇଛି। କିନ୍ତୁ ପାହାଡ଼ ଅଞ୍ଚଳ ଯଦି ଆମେ ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଆମେ କହୁଛୁ ମାଲକାନଗିରି ହେଲା, ରାୟଗଡ଼ା, ବହୁତ ଏମିତି ଅଞ୍ଚଳ ଅଛି, ବହୁତ ଗୁଡ଼ାଏ ଗାଁ ଅଛି ଯେଉଁ ଗାଁରେ କି ବର୍ତ୍ତମାନ ବି ଲୋକ ଏଇ ଅବସ୍ଥାରେ ଅଛନ୍ତି। ଆଉ ବହୁତ ଦୁଃଖଦ କଥା, କାହିଁକିନା ଏମାନଙ୍କ ପାଖକୁ ଏବେ ବି ବେସିକ୍ ଯେଉଁ ଆମେ କହୁଛୁ ସର୍ଭିସେସ୍, ବେସିକ୍ ଏଣ୍ଟାଇଟଲମେଣ୍ଟ ଲୋକଙ୍କୁ ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ରାସ୍ତା ଯେଉଁଟାକି ନିହାତି ଦରକାର। ଆଜି ଆମେ ଆକ୍ଚୁଆଲି ଯେଉଁ ସେଞ୍ଚୁରୀରେ ଆମେ କଥା କହୁଛୁ, ଏଇଟା ବହୁତ ଦୁଃଖଦ ଜିନିଷ। ଆଉ ମୁଁ ଜାଣିନି ଏଇଟା କେମିତି ଦୂର ହେବ, କାହିଁକିନା ବର୍ତ୍ତମାନ ଆମେ ଯେତେବେଳେ ଦେଖିବା ପ୍ଲାନିଂ କମିଶନ, ଯେଉଁଟା ଆମେ 100 ଯେତେବେଳେ ପ୍ଲାନିଂ କମିଶନ ଥିଲା, 100 ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ କରିକି ଗୋଟେ ସ୍ୱତନ୍ତ୍ର ଯୋଜନା କରାହେଇଥିଲା। ତାପରେ ଆମେ ଦେଖୁଛୁ ଗୋଟେ କେବିକେ ଅଞ୍ଚଳର କାର୍ଯ୍ୟକ୍ରମ ସେ ଅଞ୍ଚଳରେ ଚାଲିଥିଲା। ତାପରେ ଆମେ ବ୍ୟାକୱାର୍ଡ ରିଜନ ଫଣ୍ଡ BRGFର କାର୍ଯ୍ୟକ୍ରମ ହେଇଥିଲା। ଦେଖନ୍ତୁ, କାର୍ଯ୍ୟକ୍ରମ ପରେ କାର୍ଯ୍ୟକ୍ରମ ସେଠି ଆସିଲା।
ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ହିତାଧିକାରୀ କେତେ ଉପକୃତ ହେଉଛି ଆଲୋଚନା ତ କରିବା, କିନ୍ତୁ ଉମି, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମାଲକାନଗିରିରେ ଆପଣ ବି କାମ କରିଛନ୍ତି, ଆପଣ ବି ଦେଖିଛନ୍ତି ଲୋକଙ୍କର ଅବସ୍ଥା କ'ଣ ରହିଛି, ଜନଜାତି କେମିତି ବସବାସ କରୁଛନ୍ତି, କ'ଣ ଆପଣଙ୍କର ଅନୁଭୂତିରେ କହିବା ପାଇଁ ଚାହିଁବେ?
ସେଇ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ହେଲା, ଯେହେତୁ ଏଇଟା ଗୋଟେ ସବୁଠାରୁ ଲାଷ୍ଟ ମାଇଲ୍ ଡିଷ୍ଟ୍ରିକ୍ଟ, ମାନେ ଭୁବନେଶ୍ୱରରୁ ଏହି ଡିଷ୍ଟ୍ରିକ୍ଟଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମୋଟୁ ଯଦି ଆମେ ଦେଖିବା, ସେଇଟା ପୁରା ସବୁଠାରୁ ଲାଷ୍ଟ ଯେଉଁ କନେକ୍ଟିଭିଟି, ଯେଉଁଠିକି ବହୁତ ଦିନ ଲାଗେ। ଏ ଅଞ୍ଚଳରେ ଯେତେବେଳେ ଆମେ ଦେଖୁଛୁ ପ୍ରଶାସନ ଯେତେ ଅଞ୍ଚଳରେ ଯାଇପାରିବ ସେତିକି ଅଞ୍ଚଳରେ କାମ କିଛି ହେଇଛି, କିନ୍ତୁ ଗତ 2 ଦଶନ୍ଧି ଧରିକି ଯେଉଁ ଯେଉଁ ଅଞ୍ଚଳରେ ବିକାଶ ବି ହେଇପାରିଥାନ୍ତା, ସେଇଠି ଗୋଟେ ଏକ୍ସକ୍ୟୁଜ୍ ସବୁବେଳେ ରହିଲା ଯେ ଏଇଟା ମାଓଇଷ୍ଟ ଏରିଆ ହେଇଗଲା। ମାନେ ଏକରେ ତ ଅନୁନ୍ନତ ଅଞ୍ଚଳ ଥିଲା, ବ୍ୟାକୱାର୍ଡ ଥିଲା, ତାପରେ ପରେ ସେଠି ଆଉ ସରକାରୀ କର୍ମଚାରୀ ଆଉ ଯିବା ପାଇଁ ଚାହିଁଲେନି, କାହିଁକିନା ଗୋଟେ ଭୟ ରହିଲା, ସିକ୍ୟୁରିଟି ଭୟ।
ଆଚ୍ଛା, ସରକାରୀ ବାବୁ ଯୋଉ ଯାଇନାହାନ୍ତି, ଯୋଉ ପ୍ରଶାସନିକ ଅଧିକାରୀ କୁହନ୍ତୁ, ରାଜନେତା ଯୋଉ ଯାଇନାହାନ୍ତି, ସେମାନେ ନ ଜାଣିକି ଯାଇନାହାନ୍ତି, ମାନେ ଜାଣିନାହାନ୍ତି ଏମିତି ଜାଗା ଅଛି ନା ଗୁରୁତ୍ୱ ଦିଆଯାଏ ନାହିଁ, ଛୋଟିଆ ଜାଗା କାହିଁକି ଯିବେ?
ନା, ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି କେଉଁ କେଉଁ ଅଞ୍ଚଳରେ, କାହିଁକିନା ସେନ୍ସସ୍ ବି ହେଇଛି, ବହୁତ ଜାଗାରେ ସେନ୍ସସ୍ ହେଉଛି, କିଛି ସର୍ଭେ ଛାଡ଼ି ଦିଆଯାଉଛି, ସର୍ଭେ ହେଇପାରୁନି କିଛି ଅଞ୍ଚଳରେ। ଡେଟାବେସ୍ ଅଛି ଲୋକଙ୍କ ପାଖରେ, ହିତାଧିକାରୀ ଲୋକ ଅଛନ୍ତି, ସେ ଅଞ୍ଚଳରେ ଲୋକଙ୍କର ପୋଷ୍ଟିଂ ବି ହେଇଛି। କୁଡ଼ୁମୁଲଗୁମାର ସେ ଯେଉଁ ଆମେ ଦେଖିବା, ସେ ଶେଷ ଯେଉଁ ରିଜର୍ଭର ଛାଡ଼ିକି ସେ ଅଞ୍ଚଳରେ ବି ଷ୍ଟାଫ୍ ଆଭେଲେବଲ୍ ଅଛନ୍ତି, କିନ୍ତୁ ଗୋଟେ ରେଗୁଲାର ମନିଟରିଂ ନାହିଁ ସେ ଅଞ୍ଚଳରେ କି ବିକାଶଟା କେତେ ଦୂର ପହଞ୍ଚିଲାଣି। ଆଉ ଗୋଟେ ହେଲା ଗୋଟେ ଆମେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଆକାଂକ୍ଷା ଡିଷ୍ଟ୍ରିକ୍ଟ କହୁଛନ୍ତି, ପ୍ରାୟ 115ଟା ଡିଷ୍ଟ୍ରିକ୍ଟ ଭାରତରେ ଆଇଡେଣ୍ଟିଫାଇ କରିଛନ୍ତି, ଗୋଟେ କମିଟେଡ୍ ୱେରେ, ଗୋଟେ ମିଶନ ମୋଡ୍ରେ ସେ ଅଞ୍ଚଳରେ ଗମନାଗମନ କେମିତି ହେଇପାରିବ, ସେଇଟା ହେଉଛି ଫାର୍ଷ୍ଟ। କମ୍ୟୁନିକେସନଟା ଯଦି ହେଇଗଲା ତାହେଲେ ଆସ୍ତେ ଆସ୍ତେ ମୋତେ ଲାଗୁଛି ସେଇଠି ଏସବୁ ହେଇପାରନ୍ତା, କିନ୍ତୁ ସେ ଯୋଜନାବଦ୍ଧ ଭାବରେ ହେଇପାରେନି।
ଆଚ୍ଛା ଉମି, ତାଗାବେଡ଼ା ଗାଁ ଦେଖିଲା ପରେ ମନରେ ଆହୁରି ବି ଆଶଙ୍କା ଆସୁଛି ଯେ ଏମିତି ଅନେକ ଗୁଡାଏ ଜାଗା ଥିବ।
ବହୁତ ଜାଗା ଅଛି, କାହିଁକିନା ଆମେ ଯଦି ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ସବୁ ବର୍ଡରିଂ ଏରିଆ ଅଛି, ଆପଣଙ୍କର ଆନ୍ଧ୍ରପ୍ରଦେଶ ବର୍ଡରିଂ ଏରିଆ ଅଛି, ଯେଉଁ ହିଲି ଏରିଆ। ତେଣୁ ମୁଁ କହିଦିଏ, ଏଇ ଯେଉଁ ଏଣ୍ଟାୟାର ହିଲି ଏରିଆ ହେଉଛି ଗୋଟେ ଇଷ୍ଟର୍ଣ୍ଣ ଘାଟ, ଯେଉଁଟା ଆମେ ଦୁଇଟା ଘାଟ ଅଛି, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟରେ ଆପଣ ଗଜପତିରୁ ନେଇକି, ମାନେ ଗଜପତି ଅଞ୍ଚଳରୁ ଆମେ ନେଇକି ଯଦି ଆମେ ପୁରା ଦେଖିବା କଳାହାଣ୍ଡି ଯାଏଁ, ଇଏ ଅଞ୍ଚଳ ପୁରା ପାହାଡ଼ ପର୍ବତ ଯେଉଁଠି ଘେରା ଅଞ୍ଚଳ, ସେଠି ବହୁତ ଗାଁ ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲା, ଗଜପତି, କନ୍ଧମାଳ, ଏଇ ଅଞ୍ଚଳରେ ଆଉ ଟ୍ରାଇବାଲ ଏରିଆ ଅଛି ଯେଉଁଟା ଆମେ କହୁଛୁ ମୟୂରଭଞ୍ଜ। ଇଏ ଏରିଆରେ ଯେଉଁଟା ଆମେ ଦେଖିଛେ ସେ ସମୟରେ ଯେ ନଗଡ଼ା ଗୋଟେ ଜିଲ୍ଲା ଆସିଥିଲା, ଯେଉଁଠିକି ବହୁତ ଦୂରରେ ଏଇ ଗାଁକୁ ଲୋକଙ୍କୁ ଯିବା ପାଇଁ। ତେଣୁ ଏଭଳିଆ ବହୁତ ଗାଁ ଅଛି ଯାହାକି ପ୍ରଶାସନ ପାଖରେ ଅଛି, ତଥ୍ୟ ଅଛି, କିନ୍ତୁ ତାର କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବା ସେ ଜିନିଷ ବର୍ତ୍ତମାନ ଯେ ବି ଗୋଟେ ଅପହଞ୍ଚ ହେଇକି ରହିଛି ସରକାରଙ୍କ ପାଇଁ।
ଏଇ ଦିଗରେ ଗୋଟେ କଥା ମୁଁ କହିବି ଯେ ଅନ୍ତତଃ ଯୋଉ ମିଡିଆ ରହିଛି, ଗଣମାଧ୍ୟମ ରହିଛି, ସେମାନେ ଗୋଟେ ପ୍ରଚେଷ୍ଟା କରୁଛନ୍ତି ଯେ କେମିତି ଲୋକଲୋଚନକୁ ଏସବୁ ଜାଗା ଅଣାଯିବ ଏବଂ ଅନ୍ତତଃ ପ୍ରଶାସନର ନଜର ତା ଉପରେ ପଡ଼ିବ, ଲୋକଙ୍କର ଉନ୍ନତି ବି ହେବ। ସେଇ ପରିପ୍ରେକ୍ଷୀରେ ଉତ୍ତର ଦେବା ପାଇଁ ଚାହିଁବି ଯେ ବିଭିନ୍ନ ଦିଗ ଦେଖନ୍ତୁ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ବିଜୁଳି ହଉ, ପାଇନାହାନ୍ତି। ଗୋଟେ ପ୍ରକାର ସରକାର ଯଦି ଆମେ ଦେଖିବା ବିକାଶର କଥା କହୁଥିବା ବେଳେ ଅପରପକ୍ଷରେ ଏମିତିଆ ଚିତ୍ର, ଏଇଟା ଦୁଃଖ ଦଉଥିବ ନିଶ୍ଚିତ ସମସ୍ତଙ୍କୁ।
ମିଡ଼ିଆ ବହୁତ ଭଲ, ଅଧିକାଂଶ ସମୟରେ ଏ ଅଞ୍ଚଳକୁ ପହଞ୍ଚି ପାରୁଛନ୍ତି ମିଡ଼ିଆ ଏବଂ ସେଟାକୁ ଲୋକଲୋଚନକୁ ଆଣୁଛନ୍ତି। ବହୁତ ସରାହନୀୟ କାମ, ପ୍ରଶଂସନୀୟ କାମ। କିନ୍ତୁ ଏଥିରେ ଆମର ଗୋଟିଏ ଜିନିଷ ହେଉଛି, ଯେମିତି ପ୍ରଶାସନ ଏ ଅଞ୍ଚଳ ପାଇଁ କିଛି ଯୋଜନା ଅଛି ନା ନାହିଁ, ମୁଁ ତ ଜାଣିପାରିଲିନି, ଭିଡ଼ିଓ କହୁଥିଲେ, କିନ୍ତୁ କିଛି ଯୋଜନା ଅଛି ନା ନାହିଁ ସେମାନଙ୍କ ପାଇଁ। ଦେଖନ୍ତୁ, ଏଇ ବର୍ତ୍ତମାନ ଆମର ଇଲେକ୍ସନ ଟାଇମ୍ ଆସିଗଲାଣି, ତାପରେ ଏଇ ଲୋକ ଏଇ କଥା ଆମେ ଆଉଥରେ ଭୁଲିଯିବା, ତାପରେ ନେକ୍ସଟ ଇଲେକ୍ସନ ସରିଲା ପରେ ହୁଏତ କିଛି ଯୋଜନା କାର୍ଯ୍ୟକାରୀ ହେବ ନା ନାହିଁ। ଯେଉଁ ଲୋକେ ଯାହା କହୁଥିଲେ, ତ ବେସିକ୍ ସେମାନଙ୍କ ପାଇଁ PDS ଦରକାର। PDS ବର୍ତ୍ତମାନ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେତେ ଲୋକ ସେଥିରେ ଅଛନ୍ତି, ଯଦି ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନି, ସ୍ୱାସ୍ଥ୍ୟ ସେବା ଯଦି ପହଞ୍ଚି ପାରୁନି, ଇମ୍ୟୁନାଇଜେସନ ପହଞ୍ଚି ପାରୁନି, ତାହେଲେ ସେଥିରେ କିଛି ଗୋଟେ ଯୋଜନା କରିବା କଥା ଯେ ସ୍ପେଶିଆଲ ପ୍ଲାନ୍ ଯେ ଏ ଅପହଞ୍ଚ ଇଲାକାରେ କେମିତି କାର୍ଯ୍ୟକ୍ରମ ସବୁ ହେଇପାରିବ, ସରକାରୀ ସ୍କିମ୍ କେମିତି କାର୍ଯ୍ୟକାରୀ ହେବ, ତା ପାଇଁ ଗୋଟେ କାର୍ଯ୍ୟକ୍ରମ ନିହାତି ଦରକାର। କିନ୍ତୁ ବର୍ତ୍ତମାନ ଆମର ସେଇଭଳିଆ ଗୋଟେ ବେସିକ୍ ଷ୍ଟାଣ୍ଡାର୍ଡସ୍ ନାହିଁ କି SOP ନାହିଁ ଯେ ଏ ଅଞ୍ଚଳରେ ଯଦି ଏ କାର୍ଯ୍ୟକ୍ରମ ପହଞ୍ଚୁନି ତାହେଲେ ଆମେ କେମିତି କରିବା। ଗୋଟେ ମ୍ୟାପିଂ ପ୍ରୋସେସ୍ ହେଇନି, କେତେ ଏମିତି ଗାଁ ଅଛି ଯେଉଁ ଗାଁରେ କି ଆମେ ବର୍ତ୍ତମାନ ସୁଦ୍ଧା ବେସିକ୍ ଫେସିଲିଟିସ୍ ଯେଉଁଟା ଆମେ କହୁଛୁ ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଏଇଟା ଆମେ କେମିତି ପହଞ୍ଚେଇ ପାରିବା, ସେଇଟା ଗୋଟେ ମିଶନ ମୋଡ଼ରେ ଯଦି ହେଇଯିବ, ଗୋଟେ ଟାର୍ଗେଟେଡ୍ ଆପ୍ରୋଚ୍ ହେବ, ତାହେଲେ ମୋତେ ଲାଗୁଛି ସେ ଅଞ୍ଚଳର ଲୋକ ଉପକୃତ ହେବେ।
ବିଡ଼ମ୍ବନା ଦେଖନ୍ତୁ, 11 କିଲୋମିଟର ଯିବା ପାଇଁ ପଡୁଛି ଯଦି ଚାଉଳ ଭତ୍ତାଟିଏ ବି ଲୋକ ଆଣୁଛନ୍ତି। ଏଇଠି ଗୋଟେ କଥା ଆସୁଛି ଯେ ଆପଣଙ୍କୁ ଲାଗୁନି ବଣ୍ଡା ଆଦିବାସୀଙ୍କ ପାଇଁ ତ ପ୍ରଚୁର ଅର୍ଥ ରହୁଛି, କିନ୍ତୁ କୋଉଠି ନା କୋଉଠି ସରକାରୀ ଫାଇଲରୁ ବାହାରି ପାରୁନି ସେ ଅନୁଦାନ?
ବଣ୍ଡା ଅଞ୍ଚଳ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ଅଛି, ଗତ 30 ବର୍ଷ ହେବ ଗୋଟେ ପ୍ରୋଜେକ୍ଟ, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ସେଠି କାମ କରୁଛି। ଆଉ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ସ୍ପେସିଆଲି କରାଯାଇଥିଲା ଆମର ଯେତିକି ବି ଏଜେନ୍ସି ଏରିଆ ଅଛି, ଆପଣ ଡୋଙ୍ଗରିଆକନ୍ଦ ଏଜେନ୍ସି ଏରିଆ କୁହନ୍ତୁ କି ମାଙ୍କିଡ଼ିଆ ଡେଭଲପମେଣ୍ଟ ଏଜେନ୍ସି, ଏସବୁ ଏଜେନ୍ସି ସ୍ପେସିଆଲି କରାଯାଇଥିଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକି କି ବହୁତ ନିକଟରେ ଯାଇକି ଲୋକଙ୍କ ପାଖରେ ବିକାଶର କାର୍ଯ୍ୟକ୍ରମ ପହଞ୍ଚେଇ ପାରିବେ। କିନ୍ତୁ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଅନୁଦାନ ବି ଆସିଛି, ଆର୍ଥିକ ଅନୁଦାନ ବି ଏସବୁ ସ୍ପେଶାଲ ମାଇକ୍ରୋ ପ୍ରୋଜେକ୍ଟ ପାଖକୁ ଆସିଛି। କିନ୍ତୁ ଏ ମାଇକ୍ରୋ ପ୍ରୋଜେକ୍ଟର ବି ଯାହା ବି କାମ କରିଥାନ୍ତେ, ଗତ କେତେ ବର୍ଷ ଧରିକି ଆମେ ଆଉ ଜାଣିପାରୁନୁ ଏମାନଙ୍କର ମୁଖ୍ୟ କାମ ସବୁ କ'ଣ ହେଉଛି, କେମିତି କାମ କରୁଛନ୍ତି। ତେଣୁ ମୋତେ ଲାଗୁଛି କି ଏହାର ବି ଗୋଟେ ରିଭ୍ୟୁ କରିବାର ଟାଇମ୍ ଆସିଛି। କିନ୍ତୁ ମୁଁ ଶେଷରେ ଯାହା ଆମେ ଭାବୁଥିଲୁ କିଛି ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବି ଏ ମାଇକ୍ରୋ ପ୍ରୋଜେକ୍ଟ ଦେବାର ଗୋଟେ ଚେଷ୍ଟା ଚାଲିଥିଲା, ମୋତେ ଲାଗୁଛି ବୋଧେ ସେଇଟା ବି ହେଇଥିବ। କିନ୍ତୁ ଯଦି ବି ସେୟା ହେଇଛି ତାହେଲେ ସ୍ୱେଚ୍ଛାସେବୀ ସଂଗଠନ ବି ଫେଲ୍ କରିଛି ସେଇଠି ଯିବା ପାଇଁ ଏ ଲୋକଙ୍କ ପାଖକୁ।
ନିହାତି ଭାବରେ ଆଗକୁ ବି ତ ଆଲୋଚନା କରିବା ଉମି, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଗ୍ରାଉଣ୍ଡ ରିଆଲିଟି ଦେଖିବା ପାଇଁ ଚାହିଁବୁ। ଆମ ପ୍ରତିନିଧି ଯାଇଛନ୍ତି ନିଜେ, ଆମ କ୍ୟାମେରା ପର୍ସନ ଯାଇଛନ୍ତି ଏବଂ ପୁରା ସ୍ଥିତିର ସେମାନେ ସମୀକ୍ଷା କରିଛନ୍ତି। ଆସନ୍ତୁ ଜାଣିବା ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଏନେଇ କଣ ଅଧିକ ସୂଚନା ଦେଉଛନ୍ତି।
ଅପହଞ୍ଚ, ଅବିକାଶିତ, ତା ଭିତରେ ଲୁଚି ରହିଛି ବଣ୍ଡା ଜନଜାତିଙ୍କ ବିକାଶ। କେତେ ବିକାଶ ହୋଇଛି ବଣ୍ଡା ଘାଟିରେ ବଣ୍ଡା ଜନଜାତିଙ୍କ ବିକାଶ?
ବଣ୍ଡାଘାଟିରେ ବିକାଶ ଅପହଞ୍ଚ ହୋଇଅଛି। 31ଟା ଗାଁ ମଧ୍ୟରୁ 20ଟା ଗାଁ ଏବେ ପର୍ଯ୍ୟନ୍ତ ସେଠି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। BDA Banda development agency ଅଛି ସତ, କିନ୍ତୁ କୋଟି କୋଟି ଟଙ୍କା ଆସୁଛି ସେଠି, କିନ୍ତୁ ସଦୁପଯୋଗ ହେଇପାରୁନାହିଁ।
ତାପରେ କ'ଣ କହିବା ଆଜ୍ଞା, ବିକାଶ ହୋଇପାରୁଛି କି ନାହିଁ ମାଲକାନଗିରି?
ବିକାଶ କୁଆଡ଼େ ହେଲା? ଆଉ ବିକାଶ କେଉଁଠି ଅଛି? କେଉଁଠି ହେଇନି, ହେଇପାରିନାହିଁ।
ଯେପରି କହୁଥିଲେ, ବଣ୍ଡାଘାଟିରେ ପ୍ରାୟ 32ଟା ଗାଁରୁ 22ଟା ଗାଁରେ ପିଇବା ପାଇଁ ପାଣି ନାହିଁ, କରେଣ୍ଟ ନାହିଁ କି ରାସ୍ତାଘାଟ ନାହିଁ। ମାଲକାନଗିରିର ବିଭିନ୍ନ ସଂସ୍ଥା ଅଛି, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିରେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ଦେଖାଉଛନ୍ତି ସରକାର ଇଏରେ, କିନ୍ତୁ କୌଣସି ଡେଭଲପମେଣ୍ଟ ହେଇପାରୁନି। ଆପଣଙ୍କର RD ITDରେ ମଧ୍ୟ ଗୁଡ଼ାଏ ପଇସା ସେଠି ଖର୍ଚ୍ଚ ହେଉଛି, ରାସ୍ତା ନିର୍ମାଣ ହେଇଛି ବୋଲି ଦେଖାଉଛନ୍ତି, କିନ୍ତୁ ଅର୍ଥ ହରିଲୁଟ୍ କରି ଖାଉଛନ୍ତି ଅଫିସରମାନେ। ଯଦି ପ୍ରକୃତରେ ଏହାର ତଦନ୍ତ କରାଯିବ, ସତ୍ୟାସତ୍ୟ ଜଣାପଡ଼ିବ। ଆମେ ଆଶା କରୁଥିଲୁ, ବିଗତ ଥର ବଣ୍ଡା ଜନଜାତିରୁ ଜଣେ ବିଧାୟକ ନିର୍ବାଚିତ ହୋଇଛନ୍ତି ଡମ୍ବୁରୁ ସୀସା। ଦୁଃଖର ବିଷୟ, ସେ 5 ବର୍ଷ ମଧ୍ୟରେ 5 ଥର ମଧ୍ୟ ବଣ୍ଡାଘାଟିକି ଯାଇନାହାନ୍ତି କି ବଣ୍ଡାଘାଟିର କୌଣସି ଦୁଃଖ ସୁଖରେ ସାମିଲ ହେଉନାହାନ୍ତି।
ବଣ୍ଡା ସମ୍ପ୍ରଦାୟର କୌଣସି ବିକାଶ ହେଇନି। ତା ନାଁରେ ଯେଉଁ ଏଜେନ୍ସି ଯେଉଁ କାମ କରୁଛି, ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି, ସିଏ ଖାଲି ନାମକୁ ମାତ୍ର, ଅର୍ଥ ଲୁଟ୍ ହେଉଛି, କୌଣସି ଡେଭଲପମେଣ୍ଟ ହେଇନି। ଏଇ ବାବଦରେ ପଇସା ଖାଲି ଲୁଟ୍ ଚାଲିଛି।
ବଣ୍ଡା ଜନଜାତି ଗୋଟେ ପ୍ରିମିଟିଭ୍ ଟ୍ରାଇବ୍। ସରକାରଙ୍କର ଆନ୍ତରିକତା ବିଲକୁଲ ନାହିଁ ଏଥିପ୍ରତି। ଆନ୍ତରିକତା ନାହିଁ ମାନେ ରୋଡ଼ ନାହିଁ, ମୋବାଇଲ ଟାୱାର ନାହିଁ, ରାସ୍ତାଘାଟ ନାହିଁ ତ ଛାଡ଼ନ୍ତୁ, ପିଇବା ପାଣିର ସୁବିଧା ନାହିଁ। ବଣ୍ଡାଘାଟିକୁ କେତେଟା ଗାଡ଼ି ଯାଉଛି ଆପଣ ଆଗରେ ସେଟା ଦେଖନ୍ତୁ, ବୁଝିଲେ କି ନାହିଁ? ଇଲେକ୍ଟ୍ରିକ୍ ତ ନାହିଁ, କିଛି ନାହିଁ। ତେଣୁକରି ଫେଲୁର, ସିଷ୍ଟମ୍ ଫେଲୁର, ସରକାର ପୁରା ଫେଲୁର ଏଥିରେ, ଆଉ କିଛି ନାହିଁ। ଆଉ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି ସେ ବି ଫେଲୁର ବୋଲି ଟୋଟାଲି ବୁଝିବାକୁ ହେବ, ଆଉ କିଛି ନାହିଁ।
ଦରକାର କ'ଣ ଆଜ୍ଞା ବିକାଶ ପାଇଁ? ଆଉ କ'ଣ?
ବିକାଶ ଦରକାର। ବିକାଶ ମାନେ କ'ଣ? ବିକାଶ ଖାଲି ତ ଭୁବନେଶ୍ୱର ରାଜଧାନୀରେ ଖାଲି ମୁଖ୍ୟମନ୍ତ୍ରୀ କହିଦେଲେ ହେବ ନାହିଁ। ବିକାଶର ଗତି ଅଛି କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ବିକାଶ ନିଜେ ଆସି ତଦାରଖ କରନ୍ତୁ, ନିଜେ ଦେଖନ୍ତୁ, ସମୀକ୍ଷା କରନ୍ତୁ, ବଣ୍ଡାଘାଟି ନିଜେ ଯାଇ ଦେଖନ୍ତୁ ବିକାଶ କ'ଣ ହେଇଛି।
ନିଶ୍ଚିତ ଭାବେ କେବଳ ବିକାଶ ନୁହେଁ, ବିକାଶର ଗତି ତ୍ୱରାନ୍ୱିତ କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ମସ୍ତ ବଡ଼ ଚ୍ୟାଲେଞ୍ଜ ରହିଯିବ, ଯାହାକି ଆପଣମାନେ ଯେଉଁ ସ୍ଥାନୀୟ ଗ୍ରାମବାସୀଙ୍କ ଠାରୁ ଶୁଣୁଥିଲେ, ଯେଉଁ ଜିଲ୍ଲାବାସୀ କହୁଥିଲେ, ଯେଉଁ ତ୍ୱରାନ୍ୱିତ ଅଛି, ଯେଉଁ ବିକାଶର ଗତି ଅଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ମସ୍ତ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆମ ପ୍ରତିନିଧି ତ ସୂଚନା ଦେଉଥିଲେ, ଆସନ୍ତୁ ଫେରିଯିବା ବର୍ତ୍ତମାନ ଷ୍ଟୁଡିଓକୁ। ଆମ ସହିତ ଉମି ଡାନିଏଲ ଅଛନ୍ତି, ସାମାଜିକ କର୍ମୀ। ଉମି, ଏଇଠି ଲୋକଙ୍କ ଭିତରେ ଅସନ୍ତୋଷ ଆସିବାଟା ସ୍ୱାଭାବିକ ଯଦି ଅନ୍ଧାରିଆ ଅଜଣା ମୂଲକରେ ପେଶି ହେବେ ଆଦିମ ଆଦିବାସୀ, ତା ପୁଣି ବର୍ଷ ବର୍ଷ ଧରି ଯେବେଠୁ ଚାଲି ଆସୁଛି ସେବେଠାରୁ। ଏଠି ଗୋଟେ ବଡ଼ କଥା ଆସୁଛି, ଆପଣଙ୍କୁ ବି ଜଣାଥିବ ଯେ ଅନୁନ୍ନତ ଜିଲ୍ଲାମାନଙ୍କ ବିକାଶ ପାଇଁ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମିତି କିଛି ଲାଭ ହଉନି ବୋଧେ। ଏଇ ଚିତ୍ରରୁ ସେଇ ଜିନିଷ ହିଁ ସ୍ପଷ୍ଟ ହେଉଛି।
ବରିଷ୍ଠ ସେକ୍ରେଟାରୀ ଲେଭେଲରେ କୁହାହେଇଥିଲା, କିଛି ଡିଷ୍ଟ୍ରିକ୍ଟ ବାଣ୍ଟି ଦିଆଯାଇଥିଲା କି ସେମାନେ ମାନେ ରେଗୁଲାର ଭିଜିଟ୍ କରିବେ ଏସବୁ ଏରିଆରେ ଏବଂ ତାର ଆକ୍ଚୁଆଲି ସମୀକ୍ଷା କରିବେ ଯେଉଁ ଅଞ୍ଚଳରେ କ'ଣ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଏଟଲିଷ୍ଟ ମୁଖ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରଙ୍କର ସେଇଟା କେମିତି ଚାଲିଛି। ଏଇ ଜାଗାରେ ବର୍ତ୍ତମାନ ଆମେ ଯେତେବେଳେ ବଣ୍ଡା ଘାଟି ଦେଖୁଛୁ, ବଣ୍ଡା ଘାଟିରେ ଟୋଟାଲ ପପୁଲେସନ୍ ବୋଧେ 6000 ପପୁଲେସନ୍ ହେବ। ଦେଖନ୍ତୁ, ଏଇଟା ଗୋଟେ ଆମେ ଯଦି ଟେଷ୍ଟ କେସ୍ ନେଇଯିବା, ମାନେ ଏଇ ଗୋଟେ ଯାହା କହୁଥିଲେ ଯେ ଗୋଟେ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍, ବହୁତ ଛୋଟ ପପୁଲେସନ୍ ଏମାନଙ୍କର, ଆଉ ସେମାନେ ସେଇ ଅଞ୍ଚଳରେ ରହିଛନ୍ତି ବହୁତ ଦିନ ହେଲା। ତେଣୁ ଏମାନଙ୍କ ପାଇଁ ଯଦି ବିକାଶଟା ଯଦି ସମ୍ପୂର୍ଣ୍ଣ ଭାବରେ ହେଇପାରୁନି, ଯେଉଁ 33ଟା ଗାଁ କହୁଛନ୍ତି ଆଉ କିଛି ଗାଁ ରହିଯାଇଛି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। କାହିଁକିନା ଏ ଅଞ୍ଚଳରେ ଯଦି 6000 ଲୋକଙ୍କ ପାଇଁ ଯଦି ବିକାଶ ଯଦି ହେଇପାରୁନି, ତାହେଲେ ଆମେ ଦେଖିବା ଯେ ସେଇ ମାଲକାନଗିରି ଅଞ୍ଚଳ ହେଲା କି କୋରାପୁଟ ଅଞ୍ଚଳରେ ହେଲା, ଏତେ ଯେଉଁ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି ଯେଉଁ କି ଅନ୍ୟ ଅଞ୍ଚଳରେ ହେଲା ଓଡ଼ିଶାରେ, ଏମାନଙ୍କର ଯେଉଁ ବିକାଶ ଧାରାଟା କେତେ ପ୍ରଭାବିତ ହେଇଛି କି କେମିତି ହେଉଛି ସେଇ ଜାଗାରେ। ତେଣୁ ଏଇଟା ଗୋଟେ ଟେଷ୍ଟ କେସ୍, ଆମେ ଦେଖିବା କଥା ଏଇଟା ଗୋଟେ ମଡେଲ। 6000 ଲୋକଙ୍କ ପାଇଁ ବିକାଶରେ ଆମେ ଠିକ୍ ଭାବରେ ଲୋକଙ୍କ ପାଖରେ ବିକାଶ ପହଞ୍ଚେଇ ପାରିନୁ। ଆଉ ଯେଉଁ କଥା ହେଲା କି ଯେଉଁ ସରକାରୀ କଳ ରହିଲେ ସେଠି, ଆମେ ଯେତେବେଳେ ଦେଖୁଥିଲୁ ଏଇ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସିରେ, ମାନେ ବହୁତ ଭଲ ଲୋକ ବି ଆସିଛନ୍ତି, ପୂର୍ବରେ କାମ କରିଛନ୍ତି, ଲୋକଙ୍କର ବହୁତ ନିକଟତର ହେଇକରି କାମ କରିଛନ୍ତି, ଆମେ ଦେଖିଛୁ ପ୍ରୋଜେକ୍ଟ ଅଫିସର୍ସ। ତାପରେ ପରେ ଯେଉଁ ପ୍ରୋଜେକ୍ଟ ଅଫିସର୍ସ ଆସିଲେ, ମୋଷ୍ଟଲି ସେମାନଙ୍କର ଗୋଟେ ଭିଜନ ରହିଲାନି, ଯେଉଁ ଭିଜନ ଥିଲା କି ଏଇ 6000 ପପୁଲେସନ୍ ପାଇଁ କ'ଣ କାର୍ଯ୍ୟକ୍ରମ କରିହେବ, ଏଇଠି ଯେଉଁ ପିଲାମାନେ ଅଛି ସେମାନଙ୍କ ପାଇଁ ଶିକ୍ଷା, ବହୁତ ଏକ୍ସପେରିମେଣ୍ଟ ବି କରିଛନ୍ତି। ମୋର ମନେ ଅଛି ବଣ୍ଡାଘାଟି ପାଇଁ ଜଣେ ପୂର୍ବତନ କଲେକ୍ଟର ଥିଲେ, ସେ ବି ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଇଥିଲେ, ବହୁତ ପାଖରେ ସେମାନଙ୍କୁ ରଖିକି ବିକାଶ କରିବାର ପ୍ରୟାସ ବି କରିଥିଲେ, କିନ୍ତୁ ତାପରେ ପରେ ସେ ଏକ୍ସପେରିମେଣ୍ଟ ବି ଫେଲ୍ ମାରିଲା। ତେଣୁ ବର୍ତ୍ତମାନ ମୁଖ୍ୟ ଯେଉଁ ଲୋକେ କହୁଛନ୍ତି ନିଶ୍ଚୟ ନିରାଶା ହେବେ ଲୋକ, କାହିଁକିନା
ମାନେ ଗୋଟେ ଦୀର୍ଘମିଆଦୀ ଫାଇଦା ମିଳିପାରୁନାହିଁ, ଯାହା ଚେଷ୍ଟା କରାଯାଉଛି ଗୋଟେ ସଫଳ ରୂପାୟନ ହେଇପାରୁନାହିଁ। ଉମି, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୁରୁପ୍ରିୟା ସେତୁ, ସ୍ୱାଭିମାନର ସେତୁ ନିର୍ମାଣ ହେଲା, କୁହାଗଲା ଯେ ଗାଁର ବିକାଶ ହେବାଟା ସମ୍ଭବ, କିନ୍ତୁ ଏବେ ବି ସେଇ ଜିନିଷଟା ଦେଖିବାକୁ ମିଳୁନି। ଆପଣ ଦେଖନ୍ତୁ, ବିଡ଼ମ୍ବନାର ବିଷୟ, ଜଣେ ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ଖବର ଆସୁଥିଲା ଯେ 22ଟି ଗାଁରେ ପାନୀୟ ଜଳର ଅସୁବିଧା ରହିଛି, ଆମ ପ୍ରତିନିଧି ଯେଉଁ କଥା କହୁଥିଲେ, ଏଇଟା ଗୋଟେ ମାନେ କେମିତିଆ ଚିତ୍ର ଦେଉଛି ମାଲକାନଗିରି ବିଶେଷ ଭାବରେ ଆପଣ ଯେଉଁ ଦେଖୁଛନ୍ତି, କେମିତି ଚିତ୍ର ଆଣୁଛି ସାମ୍ନାକୁ?
ସେଇ ଅଞ୍ଚଳରେ ଯେଉଁ ଆମେ କହୁଛୁ ଗୁରୁପ୍ରିୟା ସେତୁ ଗୋଟେ ଅନ୍ୟ ଅଞ୍ଚଳରେ ହେଇଛି, କାହିଁକିନା ସେଇଟା ଗୋଟେ ବଡ଼ କମ୍ୟୁନିକେସନ୍ ଚ୍ୟାନେଲ୍ କରାହେଇଛି, ଲୋକେ ନିଶ୍ଚୟ ତାକୁ welcome କରିଛନ୍ତି, ସ୍ୱାଗତ ଜଣାଇଛନ୍ତି। କିନ୍ତୁ ତାପରେ ଆହୁରି ଯେଉଁ ଭିଲେଜେସ୍ ରହିଯାଇଛି, ଆହୁରି ଯେଉଁ ଗାଁ ରହିଯାଇଛି, ଯେଉଁଠି ଛୋଟ ବଡ଼ ବ୍ରିଜ୍ ହେଇପାରିବ, ଯେଉଁଠି ଆହୁରି କମ୍ୟୁନିକେସନ୍ ହେଇପାରିବ, ସେମିତି ଅନେକ ଗାଁ ଗଣ୍ଡା ଅଛି ଯେଉଁଟାକି କମ୍ୟୁନିକେସନ୍ ଏବେ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିଛି। ଯଦି ଆମେ ଏଇଠି ଦେଖିବା ବଣ୍ଡା ହିଲ୍ସରେ ଗୋଟେ ଜିନିଷ ଆମେ ଦେଖିଥିଲୁ, ଗୋଟେ ଷ୍ଟଡି ଆମେ କରିଥିଲୁ ବହୁତ ଦିନ ଆଗରୁ, ଏଠି ମାଲକାନଗିରିରେ କେତେ ଆକ୍ଚୁଆଲି ଦାଦନ ସମସ୍ୟା ଅଛି, କିନ୍ତୁ ଏ ଅଞ୍ଚଳକୁ ଆମେ କେବେ ଦେଖୁନୁ। କିନ୍ତୁ ସେଥିରେ ଦେଖାଯାଇଛି ଯେ ବଣ୍ଡା ହିଲ୍ସରେ ବି ବହୁତ ଲୋକ ମାଇଗ୍ରେଟ୍ କରିକି ହାଇଦ୍ରାବାଦ ଯାଇଛନ୍ତି, ବହୁତ ଲୋକ ଯାଇଛନ୍ତି। କାହିଁକିନା ସେମାନଙ୍କର ଯେଉଁ ଜୀବିକାର ଉତ୍ସ ଥିଲା, ଯେଉଁଟାକି ରିସୋର୍ସେସ୍ ଥିଲା ସେ ପାହାଡ଼ରେ ବଣ୍ଡା ହିଲ୍ରେ, ସେସବୁ କମି ଆସିଲାଣି। କାହିଁକିନା ନ୍ୟାଚୁରାଲ ରିସୋର୍ସେସ୍ ବେସ୍ଡ ସେମାନଙ୍କର ଲାଇଭଲିହୁଡ଼ ଥିଲା, ସେଇଟା ବର୍ତ୍ତମାନ କମିଗଲାଣି। ଲୋକଙ୍କ ପାଖରେ ଆଉ କାମ ନାହିଁ, ଲୋକଙ୍କ ପାଖରେ ଜୀବିକା ତାଙ୍କର ଯେଉଁଟା ଅଛି କେମିତି ପୁନରୁଦ୍ଧାର କରିହେବ ସେ ଉପରେ ବି ଗୋଟେ ମେଜର ପ୍ରଶ୍ନବାଚୀ ହେଇକି ରହିଛି।
ମାନେ ଉପାୟ ନାହିଁ ନିଜ ପାଖରେ ଏବଂ ଦୁର୍ଦ୍ଦଶା ବି ବଢି ବଢି ଯାଉଛି। ଉମି, ଏଇଠି ଗୋଟେ କଥା ସ୍ୱାଭାବିକ ମନକୁ ପ୍ରଶ୍ନ ଆସିବ, ଯଦି ରାସ୍ତାଟିଏ ନାହିଁ ବିକାଶ ଆସିବ କେଉଁଆଡୁ? ମୋ ପାଖରେ ଯାହା ତଥ୍ୟ ଅଛି ତା ମୁତାବକ ରାଜ୍ୟରେ 10,000ରୁ ଅଧିକ ଗାଁକୁ ପକ୍କା ସଡ଼କ ସଂଯୋଗର ବ୍ୟବସ୍ଥା ହେଇନାହିଁ। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ରାସ୍ତା କହିଲେ ଗୁଡ଼ାଏ ଅଞ୍ଚଳରେ ଅଛି। ଏ ଯେଉଁ ପାହାଡ଼ ଅଞ୍ଚଳ ଆପଣ ଦେଖାଉଥିଲେ, ଏ ପାହାଡ଼ ଅଞ୍ଚଳରେ ଅଲ୍ଟରନେଟିଭ୍ସ କ'ଣ ହେବ? ମାନେ ଯେଉଁ ପ୍ଲାନିଂ ହେବା କଥା ଯେ କେଉଁ ଗାଁରେ ଆମେ ପକ୍କା ରାସ୍ତା ପୁରା 100 ଫିଟ୍ ରାସ୍ତା ଯାଇପାରିବ, କେଉଁଠି 50 ଫିଟ୍ ଯାଇପାରିବ, କେଉଁଠି ଆକ୍ଚୁଆଲି ଏମିତି ରାସ୍ତା ଥିବ ଯେଉଁଠି ଲୋକଙ୍କୁ କନେକ୍ଟ କରି ହେଉଥିବ। ଆମେ ଯେ ନିୟରେଷ୍ଟ କନେକ୍ଟିଂ ପଏଣ୍ଟ ଯଦି ଆମେ ଦେଖିପାରିବା ଏଇ ଗାଁ ପାଇଁ କେଉଁଟା ହେଇପାରିବ, ସେଇଭଳିଆ ଗୋଟେ ଅଣୁ ଯୋଜନା ହେଇନି। ମାନେ ଭିଲେଜ ଲେଭେଲ ପ୍ଲାନିଂ ଯେଉଁ ଅଞ୍ଚଳରେ ହେବା କଥା ଯେ ଏଇ ଗାଁଟା କେଉଁ ପଟେ କମ୍ୟୁନିକେସନ୍ ତାର ବେଟର ହେଇପାରିବ, କେଉଁଠି ଯୋଗାଯୋଗ ହେଇପାରିବ। ଦେଖନ୍ତୁ, ଆଉ ଗୋଟେ ଉଦାହରଣ ମୁଁ ଦେଉଛି। ଯେତେବେଳେ ସାଇକ୍ଲୋନ୍ ହୁଏ, ମୋତେ ବହୁତ ଥର ମୁଁ ଏଇଟା ବି ଦେଖିଛି ଯେ ଏ ଅଞ୍ଚଳ ବି ପ୍ରଭାବିତ ହୁଏ, ଲ୍ୟାଣ୍ଡସ୍ଲାଇଡ୍ ହେଇଯାଏ ସେଠି। ତେଣୁ ଲ୍ୟାଣ୍ଡସ୍ଲାଇଡ୍ ଯଦି ହେଉଛି ସେ ଅଞ୍ଚଳରେ ବା ଏଠି ହେଇଛି ବହୁତ ସମୟରେ ବଣ୍ଡା ହିଲ୍ସରେ, ତାହେଲେ କେଉଁ ଭଳିଆ ସେଠି ଗମନାଗମନ ଦରକାର? ତାହେଲେ ଆମେ ଗୋଟେ ୱାନ୍ ସାଇଜ୍ ମାନେ ଏଇଭଳିଆ ରାସ୍ତା ସବୁଠି ହେବ ସେୟା ବି ଆକ୍ଚୁଆଲି ଭାବିବା ଭୁଲ। ଆମକୁ we have to have a variety, ମାନେ ଆମ ପାଖରେ ଗୋଟେ ଅପସନ୍ ଦରକାର ଯେ ଏ ଅଞ୍ଚଳର ରାସ୍ତାଘାଟର ସୁବିଧା କେମିତି ହେବ। ତେଣୁ ସିଏ ଯୋଜନା ବି ଆମେ ଆଜି ଯାଏଁ କରିନେ ଯେ କେଉଁ ଅଞ୍ଚଳରେ କେଉଁ ଅଞ୍ଚଳ ପାଇଁ କେଉଁ ଭଳିଆ ଗମନାଗମନ ହେବା କଥା, କେଉଁ ଭଳିଆ କମ୍ୟୁନିକେସନ୍ ହେବା କଥା।
ଇଏ ତ ଉପାନ୍ତ ଇଲାକା କଥା ଉମି ଆପଣ କହୁଛନ୍ତି, ଆମେ ବି ଦେଖେଇଛୁ ଗ୍ରାଉଣ୍ଡରେ ଯେତେବେଳେ ବର୍ଷାର କରାଳ ରୂପ କେମିତିଆ ଧ୍ୱଂସ କରିଦେଇଛି ବଣ୍ଡାଘାଟିକୁ। କିନ୍ତୁ ଆପଣ ଦେଖନ୍ତୁ, ଗୁରୁପ୍ରିୟା ସେତୁ ହେଲା ପରେ ବି କୁହାଗଲା ଯେ ଗାଁ ଗୁଡ଼ିକରେ ବିକାଶ ହେବ, କିନ୍ତୁ ବଡ଼ କଥା ହେଉଛି ସେଇ ଗାଁକୁ ଯଦି ଛୋଟିଆ ଛୋଟିଆ ରାସ୍ତା ନ ଯିବ, ବିକାଶର ସ୍ରୋତଟା ବଢିବ କେମିତି ଆଗକୁ?
ନିଶ୍ଚୟ, ଏକ୍ଜାକ୍ଟଲି।
ସେଇ ସେତୁରେ ସୀମିତ ହେଇଯିବନି?
ସେଇ ସେତୁ ପରେ ଯେଉଁ ବାକି ଯେଉଁ ଅପହଞ୍ଚ ଇଲାକା ରହିଲା, ତାକୁ ଆମେ କ'ଣ ଅଲ୍ଟରନେଟିଭ୍ କମ୍ୟୁନିକେସନ୍ ସିଷ୍ଟମ୍ ଦେଇପାରିବା। ଆଜିକାଲି ଆମେ ଦେଖୁଛୁ ନରେଗାରେ କାମ କଲେ ଆପଣଙ୍କୁ ଇଣ୍ଟରନେଟ୍ ବେସ୍ରେ ତାଙ୍କୁ ଆସିବ ତାଙ୍କ ଖାତାକୁ ପଇସା, କିନ୍ତୁ ସେଇଠି ଇଣ୍ଟରନେଟ୍ ନଥିବ, ସେଇଟା ତ ଆହୁରି ଦୂର କଥା। ତେଣୁ ବହୁତ ଗୁଡ଼ା କମ୍ୟୁନିକେସନ୍, ସେମାନେ ବ୍ୟାଙ୍କିଂ ସୁବିଧାରୁ ବି ଦୂର ହେଉଛନ୍ତି, ଫାଇନାନ୍ସିଆଲ ଇନକ୍ଲୁଜନ୍ ନାହିଁ, ଖାଦ୍ୟ ସମସ୍ୟା ରହିଛି। ତେଣୁ ମୋତେ ପ୍ରଥମ ଜିନିଷ ହେଲା ଏଇ ଯେଉଁ ଚ୍ୟାଲେଞ୍ଜଟାକୁ କେମିତି ଗୋଟେ ସରକାର ନେଇପାରିବେ ଆଉ ଗୋଟେ ଅଲ୍ଟରନେଟିଭ୍ ପ୍ରୋସେସ୍ରେ ତାକୁ କରିପାରିବେ। କାହିଁକି ସେ ଭାବୁଛନ୍ତି ବୋଧେ ଆଉ ବହୁତ ସମୟରେ ଏଇ ଯେଉଁ ରାସ୍ତାଘାଟ ଯେଉଁ ବହୁତ ହେଉଛି, ଏଥିରେ ଠିକାଦାରମାନଙ୍କର ବି ବହୁତ ସହାୟତା ହେଉଛି, ଲୋକଙ୍କର ସେଥିରେ ହେଉନି। ମାନେ ତାର ଯେଉଁ ଆମେ କ୍ୱାଲିଟି ଆମେ ଦେଖୁଛୁ ରାସ୍ତା ତିଆରି ହେବା କଥା, ସେ ରାସ୍ତା ବି ହେଉନି। ଆପଣ ଦେଖିବେ ବିଜୟୱାଡ଼ା ରାଞ୍ଚି
ସେ ଯଦି ଏପଟ ଅଞ୍ଚଳରେ ହେଉଛି, ସହରରେ ହେଉଛି, ତ ଗ୍ରାମାଞ୍ଚଳରେ ତଦାରଖ କରିବାକୁ ତ ଆଉ କେହି ନାହାନ୍ତି।
ତଦାରଖ କରିବା ପାଇଁ କେହି ନାହାନ୍ତି।
ଠିକ ଅଛି ଉମି, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ନଗଡ଼ାର ଚିତ୍ର ସାମ୍ନାକୁ ଆସିଲା ସେତେବେଳେ ସରକାରଙ୍କ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଏମିତି ଅଞ୍ଚଳକୁ ଠାବ କରାଯିବ ଏବଂ ଯୋଜନା ପ୍ରସ୍ତୁତ କରାଗଲା। ସେ ଯୋଜନା ବୋଧେ କେବଳ ଯୋଜନାରେ ହିଁ ସୀମିତ ରହିଗଲା, ବାସ୍ତବତା ରୂପ ନେଲାନି।
ସେତେବେଳେ ମୋର ମନେ ଅଛି ଟେକ୍ନୋଲୋଜି ନିଆ ହେଇଥିଲା, ଟେକ୍ନୋଲୋଜି ନେଇ ଏଇଭଳିଆ ଗାଁମାନଙ୍କୁ ସେମାନେ ପିନ୍ ଇଏ ମ୍ୟାପ୍ରେ, ଗୁଗୁଲ ମ୍ୟାପ୍ରେ ସବୁ ଆଇଡେଣ୍ଟିଫାଏ କରାହେଇଥିଲା ଯେ କେଉଁଠି କେଉଁଠି ଏଭଳିଆ ଅପହଞ୍ଚ ଗାଁ ସବୁ ରହିଛି ଆଉ ତାର କମ୍ୟୁନିକେସନ୍ ବ୍ୟବସ୍ଥା ହେବ। ସେଇଟା ଆକ୍ଚୁଆଲି ମିଡ଼ିଆ ଆପଣମାନେ ଏଇଟାକୁ ବହୁତ ହାଇଲାଇଟ୍ କଲେ, ସଙ୍ଗେ ସଙ୍ଗେ ଗୋଟେ ଏମର୍ଜେନ୍ସି ୱାର୍ ଫୁଟିଂ, ଗୋଟେ ଫାୟାର ଫାଇଟିଂ ଆମେ ଦେଖିପାରିଲେ, ଇମିଡ଼ିଏଟଲି କିଛି କିଛି ରାସ୍ତା ହେଇଗଲା। ତାପରେ ସେଇଭଳିଆ ଗାଁକୁ ଆଇଡେଣ୍ଟିଫାଏ କରିବାର ଗୋଟେ ଯୋଜନା ବି ସରକାର କରିଥିଲେ ଯେ ଏଇଭଳିଆ ବହୁତ ଗାଁ ଅଛି ଆଉ ସେ ଗାଁକୁ ବର୍ତ୍ତମାନ ଯେ ମୋତେ ମୋର ମନେ ହେଉନି କି ସେ ଗାଁରେ ଆମେ କିଛି କରିପାରିଛେ, କିଛି ସବଷ୍ଟାନ୍ସିଆଲ କରିପାରିଛେ, ମୋର କାହିଁ ସେମିତି କିଛି ମନେ ହେଉନି।
ଆଚ୍ଛା, ସ୍ୟାଟେଲାଇଟ୍ ମାଧ୍ୟମରେ ବି ଆପଣଙ୍କୁ ମନେ ଥିବ ଯେ ଗାଁ ଚିହ୍ନଟ ପାଇଁ ଯୋଜନା ହେଇଥିଲା, ତା ବି ଫେଲ୍ ମାରିଲା।
ସେଇଟା ଟେକ୍ନୋଲୋଜିର ସହାୟତା ନିଆ ହେଇଥିଲା ଯେ ଯଦି ଲୋକେ ପହଞ୍ଚି ପାରୁନାହାନ୍ତି ତାହେଲେ କେଉଁ କେଉଁ ଅପହଞ୍ଚ ଇଲାକା ଅଛି ଆଉ ତାକୁ। ତାପରେ ଏବେ ବି ଯେଉଁ ଆପଣଙ୍କର ସାଇକ୍ଲୋନ୍ ଏଫେକ୍ଟ କଲା ଗଜପତି ଜିଲ୍ଲାରେ ଯେଉଁ ମହେନ୍ଦ୍ର ହିଲ୍ରେ ଯେଉଁଟା ହେଲା, ତାପରେ ବି କହିଲେ ଯେ ଏଭଳିଆ ଏରିଆରେ ବି ଲୋକ ଏଫେକ୍ଟ ହେଉଛନ୍ତି। ଖାଲି ଯେ ସାଇକ୍ଲୋନ୍ ହେଲେ ଆମର କୋଷ୍ଟାଲ ଏରିଆରେ ଖାଲି ଲୋକ ଏଫେକ୍ଟ ହେଉନାହାନ୍ତି, ପାହାଡ଼ ଅଞ୍ଚଳରେ ବି ହେଉଛି। ସେତେବେଳେ ବି ଏ କଥା ଆସିଥିଲା ଯେ ଏଇଭଳିଆ ଅଞ୍ଚଳ ଯେଉଁଟାକି ଭଲନରେବଲ୍ ଏରିଆ, ଯେଉଁଠି ଲୋକ ମୃତ୍ୟୁବରଣ କରୁଛନ୍ତି, ଏଭଳିଆ ଏରିଆ ବି ଆଇଡେଣ୍ଟିଫାଏ କରାହେବ। ମୁଁ ଜାଣିନି, ବୋଧେ ସରକାର ସେ ପ୍ରୋସେସ୍ ଚାଲିଥିବ, କିନ୍ତୁ ଜଲ୍ଦି ତାର ଗୋଟେ ବାଟ ପ୍ରସ୍ତୁତ କଲେ ବହୁତ ଭଲ ହେଇପାରିବ।
ନିହାତି। ଏଇଠି ଆଉ ଗୋଟେ ପ୍ରଶ୍ନ ଆସିବ ଯେ ପ୍ରକୃତରେ ଏଇ ଯୋଉ ଭୌଗୋଳିକ ସ୍ଥିତି ରହିଛି ସେଇଟା ହିଁ ଗୋଟେ ବିକାଶର ବାଟରେ ବାଧକ ସାଜୁଛି ନା ଆଉ କିଛି ବି ସମସ୍ୟା ରହିଛି, କୋଉଠି ଆମେ ଅଟକି ଯାଉଛେ?
ଗୋଟେ ହେଲା ମାଇଣ୍ଡ ସେଟ୍ ଆମର, ମାନେ ଆମେ ଦେଖୁଛୁ ଇଏ ଅଞ୍ଚଳ ଯଦି ରହିଲା, ଏ ଅଞ୍ଚଳରେ ଯିଏ ବି କାମ କରିବା ପାଇଁ ଗଲେ ସେମାନେ ଏଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇନାହାନ୍ତି, ଗୋଟେ ପନିଶମେଣ୍ଟ ଭାବରେ ନେଇଛନ୍ତି। ଆମର ଗୋଟେ ଯେଉଁ ମାଇଣ୍ଡ ସେଟ୍, ଯେଉଁ ପ୍ରଶାସନ ରହିଲେ କି ଯେଉଁମାନେ ରହିଲେ ଯେ କେତେ ଜଲ୍ଦି ଏ ଅଞ୍ଚଳରୁ ବାହାରିକି ପଳେଇବେ, କାହିଁକି ଏ ଅଞ୍ଚଳରେ ଅନ୍ୟାନ୍ୟ ସୁବିଧା ବି ନାହିଁ, ତେଣୁ ସେମାନେ ବି ଭୋଗୁଛନ୍ତି।
ସେମାନେ ବି ଭୋଗୁଛନ୍ତି।
କାହିଁକିନା ଏକ ହେଲା ସେଇଆ। ଦ୍ୱିତୀୟ କଥା ହେଲା ଯେ ଏ ଅଞ୍ଚଳରେ ଦେଖନ୍ତୁ, ଆପଣ ଡାକ୍ତର କଥା କହୁଛନ୍ତି, ତାଙ୍କୁ କେତେ ଇନସେଣ୍ଟିଭ୍ ଦିଆହେଲାଣି କେବିକେ ଅଞ୍ଚଳରେ ଯାଇକି କାମ କରିବା ପାଇଁ, ତାପରେ ବି ଆମେ ଦେଖୁଛୁ କି ସେମାନେ ବର୍ଷେ କାମ କଲା ପରେ ଆସିଯାଉଛନ୍ତି। ଏପଟେ ସ୍ୱାସ୍ଥ୍ୟ ସୁବିଧା ନାହିଁ। ତେଣୁ ଆମେ ଦେଖୁଛୁ ଯେ ଯେତେ ଇନସେଣ୍ଟିଭ୍ ଦେଇକି ଲୋକଙ୍କୁ ନିଆହେଉଛି କାମ କରିବା ପାଇଁ, ଗୋଟେ ମାଇଣ୍ଡ ସେଟ୍ରେ ବି ପରିବର୍ତ୍ତନ ଆସିବା କଥା ଯିଏ ଅଞ୍ଚଳରେ ଆମେ କରିବା। ଅନ୍ୟ ପାହାଡ଼
ଆଚ୍ଛା, ଇନଷ୍ଟାଣ୍ଟଲି ବର୍ତ୍ତମାନ କ'ଣ କରାଯିବାର ଆବଶ୍ୟକତା ରହିଛି? ଯେହେତୁ ସମୟ କମ୍ ଅଛି, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ମୋର ଗୋଟେ କଥା ହେଉଛି ଏମାନଙ୍କୁ ଆଇଡେଣ୍ଟିଫାଏ କରାଯାଉ, ଗୋଟେ ୱାର୍ ଫୁଟିଂ, ଗୋଟେ ପ୍ଲାନ୍, ଗୋଟେ ଟାଇମ୍ ବାଉଣ୍ଡ ପ୍ଲାନ୍ କରିକି ଏ ଅଞ୍ଚଳର ଗମନାଗମନ ପ୍ରଥମେ ସୃଷ୍ଟି କରାଯାଉ, ଆଉ ବେସିକ୍ ଫେସିଲିଟିର ସୁବିଧା କେମିତି ଲୋକ ପାଇପାରିବେ, ସେଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍। ତାପରେ ଆମେ ଦେଖୁଛୁ ଏଇଟା କେମିତି ଗୋଟେ ଗତିଶୀଳ ହେଇପାରିବ, ବିକାଶଟା କହୁଥିଲେ ଗୋଟେ ଗତିଶୀଳ ହେଇପାରିବ, ଲୋକମାନେ ଆହୁରି ଅପହଞ୍ଚ ହେଇକି ଯେମିତି ରହିବେ ନାହିଁ, ତାହା ଲୋକମାନଙ୍କ ସାଙ୍ଗରେ ମିଶିକି ଗୋଟେ ଯଦି ଯୋଜନା କରିପାରିବେ, ସେମାନେ କ'ଣ ଚାହୁଁଛନ୍ତି, କେମିତି ସେମାନଙ୍କର ଗମନାଗମନ ଦରକାର, ଏଇଟା ନିହାତି ଦରକାର ସେ ଅଞ୍ଚଳ ପାଇଁ।
ତାଗାବେଡ଼ା ଲୋକଙ୍କର ଦୁର୍ଦ୍ଦଶା ଦେଖିଲେ ଆମ ଆଖିରେ ବି ପାଣି ଆସିଯାଉଛି। ଆମେ ଆଶା କରୁଛୁ ପ୍ରଶାସନ ଆମର କାର୍ଯ୍ୟକ୍ରମ ଦେଖୁଥିବ ଏବଂ ପ୍ରଶାସନ ପାଖରେ ଆମେ ଗୋଟେ ମାଧ୍ୟମ ହେଇ ପହଞ୍ଚିବୁ ଏବଂ ଯୋଉ ଅନ୍ତତଃ ମୌଳିକ ଅସୁବିଧା ଅଛି ତାର ସମାଧାନ ହେଇପାରିବ, ଯୋଉ ଅନ୍ତତଃ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯୋଉ ସବୁ ଯୋଜନା ରହିଛି ତାର ସେମାନେ ସଫଳ ଭାବରେ ଉପଯୋଗ କରିପାରିବେ। ଏବଂ ଯୋଉ ରାସ୍ତା କଥା ଆମେ କହୁଛୁ, ଦୁଇଟା ପାହାଡ଼ ଅତିକ୍ରମ କରି ତାଙ୍କୁ ଯେମିତି ଆଗକୁ ନ ଯିବା ପାଇଁ ପଡୁ, ଏହା ହିଁ ଆମେ ଆଶା କରିବୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସାମାଜିକ କର୍ମୀ ଉମି ଡାନିଏଲ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।